ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କ'ଣ କରିଛନ୍ତି, କହିଛନ୍ତି ତୁ ଯଦି ମୋତେ କିଛି କ୍ଷତି କରିବାକୁ ଚାହିଁଥାନ୍ତୁ ନା, ଏ ଚିକି କେବେ ବି ମାଇଣ୍ଡ କରିନଥାନ୍ତା। ହେଲେ ଆଜି ତୁ ଯାହା କରିଛୁ ନା, ତୋତେ ଚିକି କେବେ ବି କ୍ଷମା କରିବନି। ତୁ ସମସ୍ତଙ୍କୁ ମାରିବା ପାଇଁ ଚାହୁଁଥିଲୁ, ତ ଆକୁ ନେଇଯାଆନ୍ତୁ ଜଲ୍ଦି, ପୋଲିସ ଇନ୍ସପେକ୍ଟରକୁ କହିଛନ୍ତି। ଆଉ ଇଏ ମୋ ସାମ୍ନାରେ ଗୋଟେ ମିନିଟ୍ ରହିଲେ ନା, ମୁଁ ଆଉ ବରଦାସ୍ତ କରିପାରିବିନି। ତାପରେ ଯେମିତି ରୁହି ବହୁତ ଜୋର ଜୋରରେ କାନ୍ଦିଛନ୍ତି, ପ୍ଲିଜ୍ I କିଛି କର, ମୁଁ ଯିବାକୁ ଚାହୁଁନି ବାବା ପ୍ଲିଜ୍। ଅନୁଜ କହୁଛନ୍ତି ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍। ତ କାମିନୀ କାନ୍ଦି କାନ୍ଦି କହୁଛନ୍ତି, ଅନୁଜ କିଛି କର, ରାଜେନ୍ଦ୍ର କିଛି କର। ତ ଏହାପରେ ଅନୁଜ ଯାଇକି ଧରିଛନ୍ତି, କହିଛନ୍ତି ପ୍ଲିଜ୍ ପୋଲିସଙ୍କ ଆଗରେ କି ମୋ ଝିଅକୁ ନେଇକି ଯାଅନି, ଆଉ ତାକୁ ରହିବାକୁ ଦିଅ। ଥରେ ଥରେ ମ୍ୟାଡ଼ାମ୍ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି ଆଉ ସେ କେବେ ବି ଏମିତି ଭୁଲ କରିବନି, ପ୍ଲିଜ୍। ତ ଏହାପରେ ସେ କହୁଛନ୍ତି ଆମେ କ'ଣ କରିବୁ, ଆମେ କିଛି କରିପାରିବୁନୁ, କାରଣ ଏଇଟା କମ୍ପ୍ଲେନ୍ ଦିଆଯାଇଛି। ତ ଏହାପରେ ସେ ଯେମିତି ହାତ ଯୋଡ଼ିକି ନେହୁରା ହେଉଛନ୍ତି, ରାମ ଠିକ୍ ସେତେବେଳେ ଆସି କହିଛନ୍ତି, ଅନୁଜ ଅଙ୍କଲ ପ୍ଲିଜ୍ ଆପଣ ନିଜକୁ ନିଜେ ସମ୍ଭାଳନ୍ତୁ। ତ ଏହାପରେ ଅନୁଜ କହୁଛନ୍ତି, ହେଲେ ରାମ ଥରେ ବୁଝିବାକୁ ଚେଷ୍ଟା କର। ତ ରାମ କହୁଛନ୍ତି, ଅନୁଜ ଅଙ୍କଲ ଆଉ ସିଆ ବହୁତ ବଡ଼ ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ତ ଏହାପରେ ଅନୁଜ ଯେମିତି ପୁରା ବହୁତ ଦୁଃଖୀ ହେଇପଡ଼ୁଛନ୍ତି, ତ ରାମ କହୁଛନ୍ତି ଅଙ୍କଲ ପ୍ଲିଜ୍ ଆମେ ଏ ପାଇଁ କେବେ ବି କେସ୍ ୱିଡ୍ରଲ୍ କରିବୁନି କହିଛନ୍ତି। ଯେମିତି ଚିକି କହୁଛନ୍ତି କରିବି ମୁଁ। ଏହାପରେ ସୁଗନ୍ଧା କହୁଛନ୍ତି, ଚିକି ମା ତୁ କ'ଣ ପାଗଳି ହେଇଛୁ ନା କ'ଣ? ତ ଏହାପରେ ଧନଞ୍ଜୟ କହୁଛନ୍ତି, ଚିକି ବୋହୂମା ସେ କ୍ରାଇମ୍ କରିଛି, କ୍ରାଇମ୍। ତ ଏହାପରେ ରାମ କହିଛନ୍ତି, ଚିକି ତୁମେ ବୁଝୁନ କାହିଁକି, ସେ ଭୁଲ କରିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ହେଲେ ଅଙ୍କଲ ତ କିଛି ଭୁଲ କରିନାହାନ୍ତି ନା, ସିଏ ତ କିଛି ବି ଅପରାଧ କରିନାହାନ୍ତି, ସିଏ କାହିଁକି ଦଣ୍ଡ ପାଇବେ? ଆଉ ଏତେ ଦିନର ଅପେକ୍ଷା ପରେ ତାଙ୍କୁ ତାଙ୍କ ଝିଅ ମିଳିଛି, ଆଉ ତାଙ୍କୁ ଏମିତି ଅପରାଧ ହେବାଟା ଠିକ୍ ନୁହେଁ ତାଙ୍କ ସହିତ, ଆଉ କେବେ ବି ଦେବୀ ମା କ୍ଷମା କରିବେନି। ଆଉ ସିଆକୁ ସେ ପାଇକି ବହୁତ ଖୁସି ଅଛନ୍ତି। ମୁଁ ଅଙ୍କଲଙ୍କ ସହିତ ଏମିତି କେବେ ବି କରିବାକୁ ଦେବିନି। ତାପରେ ଆସିଛନ୍ତି ତାଙ୍କ ପାଖକୁ ଅନୁଜ, ଆଉ ଚିକିଙ୍କ ଆଡ଼କୁ ହାତ ଯୋଡ଼ି କହୁଛନ୍ତି, ଚିକି ଆଜି ମୁଁ ତୋ ଆଗରେ ଋଣୀ ହେଇଗଲି, ତୁ ଆଉ ଥରେ ମୋ ଝିଅକୁ ମୋ ପାଖକୁ ଫେରେଇ ଦେଲୁ, ଆଉ ମୁଁ ତୋ ପାଖରେ ସତରେ ଚିର ଋଣୀ। ତାପରେ ଚିକି କହିଛନ୍ତି, ଅଙ୍କଲ ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ବାପା ନ ହେଇପାରନ୍ତି, ହେଲେ ମୋ ବାପାଙ୍କ ସମାନ, ଆପଣ ମୋ ଆଗରେ ହାତ ଯୋଡ଼ିକି ଛୋଟ କରିଦିଅନ୍ତୁନି ପ୍ଲିଜ୍। ତ ଏହାପରେ ରୁହି ମନେ ମନେ କହୁଛନ୍ତି, ଇଡ଼ିଏଟ୍, ବୁଝିପାରୁନି, ବାପା ସମାନ ନୁହେଁ, ଏଇ ତୋ ବାପା, ହେଲେ ମୁଁ ତୋ ପରିଚୟକୁ ସବୁଦିନ ପାଇଁ ଲୁଚେଇ ଦେଇଛି, ତୁ କେମିତି ଜାଣିବୁ ଏ ତୋ ବାପା ବୋଲିକି? କେବେ ବି ଜାଣିପାରିବୁନି। ଆଉ ଏବେ ତୁ ଦେଖ ମୋ ଜାଲରେ ଫସି ଯାଇଛୁ, ମୁଁ ଯାହା କହିବି ଏଥର ତୁ ସେଇଆ କରିବୁ। ତାପରେ ରୁହି କହୁଛନ୍ତି, ଏଇ ଛାଡ଼, ଶୁଣିପାରିଲନି, ସେ ତ କେସ୍ ୱିଡ୍ରଲ୍ କରିନେଲା ବା, ଏବେ ମୋତେ ଛାଡ଼। ତ ଏହାପରେ ଚିକି କହୁଛନ୍ତି, ଛାଡ଼ି ତ ଦେବେ ନିଶ୍ଚିନ୍ତ, କିନ୍ତୁ ଗୋଟେ ସର୍ତ୍ତରେ। ମୋ ସର୍ତ୍ତ ହେଉଛି ତୁ ଏ ଘରୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବୁ ତାହେଲେ। ତ ଏହାପରେ କାମିନୀ ଯେମିତି ଶୁଣିଛନ୍ତି, କାମିନୀ କହୁଛନ୍ତି, ତୁ ତାକୁ ଏ ଘରକୁ ଯିବା ପାଇଁ କହିବାକୁ କିଏ? ତ ଚିକି କହୁଛନ୍ତି, ଜେଜେମା ମୁଁ ଏ ଘରର ବୋହୂ, ଆଉ ଆପଣଙ୍କୁ ଯିଏ କ୍ଷତି କରିବାକୁ ଚାହୁଁଥିବ ନା, ତାକୁ ମୁଁ ଏ ଘରୁ ରହିବାକୁ କେବେ ବି ଦେବିନି। ମୋତେ ତୁ କହ, ତୁ ଜେଲ୍ ଯିବୁ ନା ଏ ଘରୁ ଛାଡ଼ିକି ଯିବୁ? ତ ଏହାପରେ ରୁହି କହିଛନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।